ଆମ ପାଇଁ କଣ ଆଣିଛ?
ତମ ପାଇଁ ବାଲ୍ଟା ଆଣିଛି।
ଆମେ ପେଲଟା ନବୁ।
ନିଅ।
ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ସୂର୍ଯ୍ୟା ଫିଲ୍ମ ୟୁଟ୍ୟୁବକୁ ସ୍ୱାଗତ କରୁଛି। ଯେଉଁମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀର ସିଜନ୍ 1 ଦେଖିଛନ୍ତି, ସେମାନେ ଅନେକ ବସିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2 କେବେ ଆସିବ। ଫାଇନାଲି ତାର ରିଲିଜ୍ ଡେଟ୍ ଘୋଷଣା କରାଯାଇଛି ଆଉ ଯାହାର ଟ୍ରେଲର ଆଜି ରିଲିଜ୍ କରାଯାଇଛି। ଆଉ ମୁଁ ଟ୍ରେଲର ଦେଖିଲା ପରେ ମୋତେ ଲାଗିଲା, ଏତେ ଏକ୍ସାଇଟମେଣ୍ଟ ହେଲା କି ମୋତେ ଏବେ ହିଁ ସିରିଜ୍ ରିଲିଜ୍ କରନ୍ତୁ, ମୁଁ ଏବେ ହିଁ ସିରିଜ୍ ଦେଖିବି, କାରଣ ମୋତେ ଟ୍ରେଲର ଦେଖି ଏତେ ଏକ୍ସାଇଟମେଣ୍ଟ ହେଲା। ଆଉ ମୁଁ ସିଓର କି ଆପଣ ଟ୍ରେଲର ଦେଖିଲା ପରେ ଆପଣଙ୍କୁ ସେଇ ଏକ୍ସାଇଟମେଣ୍ଟ ଆସିବ କି ମୋତେ ଏବେ ସିରିଜ୍ ମୁଁ ଏବେ ଦେଖିବି। ଆଉ ଓଡ଼ିଶାରେ କିଏ ଯେ ମାସ୍ କଣ୍ଟେଣ୍ଟ, ଯେ ମାସ୍ ସିନେମା ବନେଇବାର ଏକ୍ସପର୍ଟ ହେବ, ସେଇଟା ଅନୁଭବ ପଟ୍ଟନାୟକ। କାରଣ ସେ ଯେଉଁ ଲେବୁଲ୍ ଗ୍ୟାଙ୍ଗସ୍ ଅଫ୍ ସିଜନ୍ 2 ବନେଇଛନ୍ତି, ଆପଣ ବିଲିଭ୍ କରିପାରିବେନି। ଆଉ ଆପଣ ଯଦି ଟ୍ରେଲର ଦେଖିନାହାନ୍ତି, ଟ୍ରେଲର ଦେଖନ୍ତୁ, ଆପଣଙ୍କୁ ବହୁତ ବହୁତ ଭଲ ଲାଗେ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି। ଆଉ ଏଥିରେ ବହୁତ ସାରା ଆକ୍ଟର ଅନୁଭବ ପଟ୍ଟନାୟକ ନେଇଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର, ଯେମିତି ଦେବନୀପତି ମନ୍ମୟ ହଉ କି ପ୍ରିୟମ୍ବଦା ହଉ କି ଆଉ ବହୁତ ସାରା ଆକ୍ଟରଙ୍କୁ, କୃଷ୍ଣାଙ୍କର, ବହୁତ ସାରା ରବି ମିଶ୍ର, ବହୁତ ସାରା ଆକ୍ଟରଙ୍କୁ ଆଡ଼୍ କରିଛନ୍ତି। ଆଉ ମୁଁ ସେରକମ କହୁଛି, ଏଇଟା ବହୁତ ଭଲ ହିଟ୍ ହେବାକୁ ଯାଉଛି। ଆଉ ଟ୍ରେଲର ଦେଖାଯାଏ କି ବାବୁ ଜେନା କେମିତି ସିଜନ୍ 1 ଡେଟ୍ ହେଲା ପରେ ପୁଣି କେମିତି ବ୍ୟାକ୍, ତାହାର ଦେଖା ଯାହା ସିଜନ୍ ଆସି ଜଣାପଡ଼ିବ। ବାବୁ ଜେନା ଆସିଲା ପରେ କେମିତି ସେ ପ୍ରତିଶୋଧ ନେଉଛନ୍ତି, ଆଉ ବାବୁ ଜେନା ଭିତରେ ଆଉ ଶିବାନା ଭିତରେ କେମିତି କଣ୍ଟେଷ୍ଟ ହେଉଛି, କେମିତି ଗ୍ୟାଙ୍ଗ ୱାର୍ ପୂର୍ଣ୍ଣ ହେଉଛି, ତା ଏଇ ସିନ୍ ଦେଖିବାକୁ ମିଳିବ। ପରଫର୍ମାନ୍ସ, ଆପଣଙ୍କର ପରଫର୍ମାନ୍ସ, ଡାଇଲଗ୍ ଯେଉଁ ଡେଲିଭରି ହେଉଛି, ପୂର୍ବରୁ ଡାଇଲଗ୍ ଯେଉଁ ଆସୁଛି, ମାଇଣ୍ଡ ବ୍ଲୋ ଡାଇଲଗ୍। ଆଉ ଯେଉଁ ଲାଷ୍ଟ ଡାଇଲଗ୍ ଅଛି, ଗେଡ଼ୁନା ଆମ ପାଇଁ କ'ଣ ଆଣିଛି? ଗେଡ଼ୁନା କହୁଛନ୍ତି ବାଲ୍ଟା ଆଣିଛି, ଆଉ ଆପଣ ହଁ ଆମେ ପେଲଟା ନେବୁ। ବହୁତ ବଡ଼ ପୁରା କେଚି ଲାଇନ୍, ଆପଣ ପୁରା ଡାଇଲଗ୍ ଯିଏ ଲେଖିଛନ୍ତି, ବହୁତ ଭଲ ଲେଖିଛନ୍ତି। ମୁଁ ତ ଗ୍ୟାରେଣ୍ଟି ଦେଇ କହୁଛି, ଅନୁଭବ ପଟ୍ଟନାୟକ ଯଦି ଓଡ଼ିଶାରେ କିଏ ମାସ୍ ସିନେମା ଯିଏ ଓଡ଼ିଶାକୁ ବାହାର ପ୍ରେଜେଣ୍ଟ କରିପାରିବେ, ସେ ହେଲା ଅନୁଭବ ପଟ୍ଟନାୟକ ସାର୍। ଆଉ ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ ରହିବ କି ଏ ସିରିଜକୁ ଯେତେ ପ୍ରମୋସନ୍ କରିବେ, ଯେମିତି ସଫଳ ଗୋଟେ ଏଇଟା ଯେମିତି ସବୁ ଗଳି ସବୁ କନ୍ଦିରେ ବାଜୁଛି ସାର୍। ଆପଣ ଏଇ ଆପଣ ସିନେମାକୁ ଏତେ ଭଲ କଣ୍ଟେଣ୍ଟ ବନେଇଛନ୍ତି, ତାକୁ ସବୁ ଗଳି ସବୁ କନ୍ଦିରେ ପ୍ରମୋସନ୍ କରନ୍ତୁ। ଆମର ବି କର୍ତ୍ତବ୍ୟ, ଆମେ ପ୍ରମୋସନ୍ କରିବୁ। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯେତେ ଶୀଘ୍ର ଯେତେ ଜାଗାରେ ପ୍ରମୋସନ୍ କରିବେ, ଯେତେ ଲୋକରେ ପହଞ୍ଚିପାରିବେ, ସେଇଟା ଆପଣଙ୍କ ପାଇଁ ଭଲ ଆଉ ଆପଣଙ୍କ କଣ୍ଟେଣ୍ଟ ପାଇଁ ଭଲ। ଆଉ ମୁଁ ବି ରିକ୍ୱେଷ୍ଟ କରିବି, ଆପଣ ଯେତେ ପ୍ରମୋସନ୍ କରିବେ ସେତେ ଭଲ, କାରଣ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁ ଶଳାମାନେ କମ୍ପ୍ଲେନ୍ କରୁଛି ଓଡ଼ିଆ ସିନେମା କପି, ଓଡ଼ିଆ ସିନେମାର କଣ୍ଟେଣ୍ଟ ନାହିଁ, ସେମାନେ ଏଇ କ୍ୟାନ୍ସର ସିଜନ୍ ନ ଦେଖିବେ ଶଳା, ମୁଁ କହିବି ସେ ଓଡ଼ିଶାରୁ ହିଁ ବାହାରିଯିବା ଦରକାର, କାହିଁକିନା ତାଙ୍କୁ ଭଳିଆ ଲୋକ ଓଡ଼ିଶାରେ ରହିବା ଦରକାର ନାହିଁ। କାରଣ ଓଡ଼ିଆ ଲୋକ ଯେ ଓଡ଼ିଆ ଜିନିଷକୁ ସପୋର୍ଟ କରୁନାହାନ୍ତି, ବାହାର ତାଙ୍କୁ ସବୁ ଭଲ ଲାଗୁଛି, ସେ ଲୋକ ଓଡ଼ିଶା ରହିବା ଯୋଗ୍ୟ ତାଙ୍କର ନାହିଁ। ମୋର ଏତିକି କଥା ଅଛି, ଯେଉଁମାନେ ଓଡ଼ିଆ ଲୋକଙ୍କୁ ସପୋର୍ଟ କରୁନାହାନ୍ତି, ଓଡ଼ିଆ ଜିନିଷକୁ, ଓଡ଼ିଆ କଣ୍ଟେଣ୍ଟ, ଓଡ଼ିଆ ଫିଲ୍ମ, ଓଡ଼ିଆ ଭାଷାକୁ ସପୋର୍ଟ କରୁନାହାନ୍ତି, ସେମାନେ ଓଡ଼ିଶା ରହିବା ଯୋଗ୍ୟ ନୁହଁ। ଆଉ ମୁଁ ପ୍ରଡ୍ୟୁସର ପାଖକୁ, ଯେଉଁ ଅନୁଭବ ସାର୍ଙ୍କୁ କି କଞ୍ଚାଲଙ୍କା ଆପ୍ ଯେଉଁ ଅଛନ୍ତି ଅକ୍ଷୟ ପରିଚୟ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି କି ଯେତେ ପ୍ରମୋସନ୍ କର, ଯେତେ ଲୋକଙ୍କ ପହଞ୍ଚାଇ ପାରିବ, ବହୁତ ଭଲ ରହିବ। ଆଉ ଆମେ ଆମ କର୍ତ୍ତବ୍ୟ କରିବୁ, ଆମେ ବି ବହୁତ ଲୋକଙ୍କର ପ୍ରମୋସନ୍ କରିବୁ, ଆମ ବି ଲୋକଙ୍କୁ ଦେଖେଇ ପାରିବୁ, ଦେଖିମୁ ଆଜ୍ଞା ସିଜନ୍ 2 ଆସି ଦେଖ। ଆଉ ଯେଉଁମାନେ ଟ୍ରେଲର ଦେଖିଲେ ଭାଇ, ଟ୍ରେଲର ଦେଖ, ବହୁତ ଭଲ ଅଛି, ଆଉଟଷ୍ଟାଣ୍ଡିଂ ଟ୍ରେଲର ହେଇଛି, ଟ୍ରେଲର ଦେଖ। ଆଉ ମୋ ଚ୍ୟାନେଲ୍ ତାପରେ ଆପଣ କେମିତି ଆମ କମେଣ୍ଟ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କର, ସବସ୍କ୍ରାଇବ୍ କର ଭାଇ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଦେଖା ନେକ୍ସଟ। ଧନ୍ୟବାଦ।